ଏକ ଶୁଣ ହେ ତତ୍ତ୍ୱ। ପ୍ରଥମରେ ଶିବ ବ୍ରତ କେମନ୍ତ, ଦ୍ୱିତୀୟରେ ପୂଜା ବିଧି ମହତ୍ଵ, ତୃତୀୟରେ ବୀଣା ଜନ୍ମ ବୃତ୍ତାନ୍ତ, ଏ ଚତୁର୍ଥରେ ମେରୁ ଘର ମୂଳ ତେଜି ଡାଳ, ଶିଖକୁ ଲୋଟିବ ହେ ଉଠିବ। ଖିଆଲ ପରାଏ ନମଣ ଚିତ୍ତ, ଅନ୍ୟ ଶାସ୍ତ୍ର ବୁଝାଯିବ ପଛନ୍ତ, ସୃଷ୍ଟି ସର୍ଜନାର୍ଥ ଭେଦ ମତ, ଇଏ ଯମଙ୍କ କହିବା କେତେ ଆଦ୍ୟ ପ୍ରାନ୍ତ ମଧ୍ୟ, ଯୋଡ଼ିଣ ଯମ କହେ ମାଳ ଯମ। ବାନାବର ବୋଲି ଡାକନ୍ତି ରହି, ବାନାବାର କିଏ ଦେବା ବୁଝାଇ, ତିନି କଣିଆ ଯେ ହୋଇଲା ଯାଇ, ତା ମଝିରେ ଚୂଡ଼ ଲାଗିଲା ଭାଇ। ଏ ଅଟେ ଯେ ଦଣ୍ଡ ପୁରାଣ କହିବା ବୁଝାଇ, ଆହେ ସୁଜ୍ଞ ଜନ ହେ ଶୁଣୁଥିବେ ମୁଁ। ଦକ୍ଷ ପ୍ରଜାପତି 60 କନ୍ୟା ଥିଲେ, ଉମା କନ୍ୟା ଶିବ ବିବାହ ହୋଇଲେ। ଯେତେବେଳେ ଗଲେ, ଉମା କନ୍ୟାକୁ ନିମନ୍ତ୍ରଣ ନ ଦେଲେ, ଏ ତହୁଁ ଯାଇ ନାରଦ ହେ ତକ୍ଷଣେ କହିଲେ, ପିତା ଯଜ୍ଞ ହେଉଛି ପାର୍ବତୀ କନ୍ୟା।
ୟାଙ୍କୁ ଉଠେ କବେ?
ଆଗରେ କହିଲେ ଯାଇ, ଶୁଣ ପ୍ରାଣନାଥ ମନକୁ ଯାଇ, ପିତା ମୋର ଯଜ୍ଞ ଯେ କରୁଅଛି, ବିନା ନିମନ୍ତ୍ରଣ ଆମ୍ଭକୁ ହେଇଛି। ଏ ତୁମେ ନ ଗଲେ ମୁଁ ତ ତକ୍ଷଣେ ମୁଁ ଯିବି, ପିତାଙ୍କ ଯଜ୍ଞରେ ଯାଇଣ ପ୍ରବେଶ। ସେତେବେଳେ ଶିବ ନାଇଁ ଗଲେ, ଅବମାନନା କରି ପାର୍ବତୀ ଗଲେ, ଯଜ୍ଞ କୁଣ୍ଡ ପାଶେ ପ୍ରବେଶ ହେଲେ, ସମସ୍ତଙ୍କ ଆଗେ ନିନ୍ଦା ପାଇଲେ। ଏ ପାର୍ବତୀ ଯଜ୍ଞକୁ ଡେଇଣ ଆହୁତି ଦେଲେ।